ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ ଏବଂ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ଦର୍ଶକ ବନ୍ଧୁ, ଏକଥା ଠିକ୍ ଯେ ନୂଆ ବର୍ଷ ଆସିଛି, ଆଜି ପ୍ରଥମ ଦିନ, ତେଣୁ ସମସ୍ତଙ୍କର ବୁଲାବୁଲିର ପ୍ଲାନ୍ ଅଛି, ତା ସହିତ ଚଟପଟା ଖାଇବା ମଧ୍ୟ। ତା ବାଦରେ ବି ଆମେ ଅଧିକାଂଶତଃ ଯେହେତୁ ବାହାରେ ବୁଲୁଛନ୍ତି, ତେଣୁ ବାହାରର ଖାଦ୍ୟ ତ ଖାଉଛନ୍ତି। ତାହେଲେ ଚାଲନ୍ତୁ, ଆଜି ନୂଆ ବର୍ଷରେ ଆମେ ବୁଲାବୁଲିର ପ୍ଲାନ୍ ତ କରିବା, ତା ସହିତ ମଧ୍ୟ ଖାଦ୍ୟପେୟର ଯତ୍ନ କେମିତି ନେବା ସେ ସମ୍ପର୍କରେ ଆଲୋଚନା କରିନେବା ଆଜିର ଫିଟ୍ରୋ ଓଡ଼ିଶାରେ। ସୁସ୍ଥ ଜୀବନ ପାଇଁ ଖାଦ୍ୟର କ'ଣ ଯତ୍ନ ନେବାର ଆବଶ୍ୟକତା ରହିଛି, ଖାଦ୍ୟର କ'ଣ ରହିଛି ଗୁରୁତ୍ୱ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ନୂଆ ବର୍ଷ ଅଛି ଏବଂ ଆମ ସହିତ ଆମର ଅତିଥି ମଧ୍ୟ ରହିଛନ୍ତି। ଆମ ସହିତ ଆଜି ରହୁଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଚିଫ୍ ଡାଇଟିସିଆନ୍ ପୁଷ୍ପାଞ୍ଜଳି ମିଶ୍ର ମ୍ୟାଡ଼ାମ୍। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କୁ ବି ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାରି ଭିତରେ ଆମେ ଯେମିତିକି ଆରମ୍ଭରୁ କହିଲେ କି ଏବେ ତ ବୁଲାବୁଲି ଡିସେମ୍ବର ମାସରୁ ହିଁ ଆରମ୍ଭ ହୋଇଯାଇଥିଲା, 1 ତାରିଖରୁ ଆରମ୍ଭ ହୋଇଯାଇଥିଲା, ବିଭିନ୍ନ ପ୍ରକାର ପ୍ଲାନିଂ କେମିତି କିଏ କେଉଁଠି ବୁଲିବେ। କିନ୍ତୁ ତାରି ଭିତରେ ଖାଦ୍ୟପେୟର ଯତ୍ନ ଆମେ କିଏ କେତେ ନେଉଥିଲେ ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅନେକ ଅଯତ୍ନ କରିଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ଉପରେ ହୁଏତ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥାଇ ପାରନ୍ତି। ପ୍ରଥମ ମେସେଜ ଆପଣ କ'ଣ ଦେବା ପାଇଁ ଚାହିଁବେ?
ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆମର ନୂଆ ବର୍ଷ ଆରମ୍ଭ ହୋଇଛି, ସେଥିପାଇଁ ଆମେ ସମସ୍ତେ ଟିକେ ସଂକଳ୍ପ କରିବା ଦରକାର କି ଆମକୁ ନୂଆ ବର୍ଷରେ କେମିତି ଆମକୁ ନିଜର ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ହଉ, ଆପଣଙ୍କର ଖାଦ୍ୟପେୟର କେମିତି ଆମେ ଯତ୍ନ ନେବା ଆଉ କେମିତି ଟାଇପ୍ର ଆମକୁ ସୁସ୍ଥ ଜୀବନ ବି ରହିବା ଦରକାର, ଯେମିତି ଆମକୁ ରୋଗ ବିଭିନ୍ନ ପ୍ରକାର ଆମ ରୋଗରୁ ଉପଶମ ହୋଇପାରିବା। ଆଉ ତା ସହିତ ମଧ୍ୟ ଆମେ କ'ଣ କ'ଣ ଖାଇବା ଦରକାର କି ସଂକଳ୍ପ କରିବା ଦରକାର କି ଏଇ ନୂଆ ବର୍ଷରେ ଆମେ ଯେମିତି ପୁରା ସୁସ୍ଥ ରହିବା। ଯେମିତି ଆଗକୁ କରୋନା ଆସୁଛି, ସେଥିପାଇଁ ଆମକୁ ବହୁତ ମାତ୍ରାରେ ଆମକୁ ସତର୍କ ରହିବାକୁ ପଡ଼ିବ। ସେଇ ସତର୍କ ରହିବା ସମୟରେ ଆମେ କରିବା କି କେମିତି ଆମେ ଖାଇବା, ଯେମିତି ବେଶୀ ଆମକୁ କେଉଁଟା ଆମକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ମୁଁ କହିବି କି ଯେମିତି ଆମକୁ ସବୁ ଜିନିଷ ତ ଆମେ ବାହାରେ ଖାଉଛେ, ଆଉ କିନ୍ତୁ ତା ଭିତରେ ଆମକୁ କ'ଣ କରିବା ଦରକାର କି ଆମକୁ ବିଭିନ୍ନ ପ୍ରକାର ଯେମିତି ଆମକୁ ଭେଜିଟେବୁଲ୍ସ ହେଲା, ଆଣ୍ଟି ଅକ୍ସିଡାଣ୍ଟସ୍ ଯେଉଁଟା ଆମକୁ ଇମ୍ୟୁନିଟି ବୁଷ୍ଟିଂ କରିବ, ରୋଗରୁ ବି ଆମକୁ ଉପଶମ କରିପାରିବ। ସେଥିପାଇଁ ଆମକୁ ଆଣ୍ଟି ଅକ୍ସିଡାଣ୍ଟସ୍ ହଉ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ, ନଟ୍ସ ଆଣ୍ଡ ଅଏଲ୍ ସିଡ୍ସ ହଉ, ଫ୍ୟାଟ୍ସ ଆଣ୍ଡ ଅଏଲ୍ ହଉ, ସୁଗାର ଆଣ୍ଡ ଜାଗେରୀ ହଉ, ଯେମିତି ଆମକୁ ଗୋଟେ ଆମର ICMR ଯେମିତି ରହୁଛି ଗୋଟେ ପ୍ରୋଟୋକଲ୍ କି ଆମକୁ କେତେ କେତେ ମାତ୍ରାରେ, କେତେ କେଉଁ ମାତ୍ରାରେ ଆମକୁ ଯେମିତି 7 ନ୍ୟୁଟ୍ରିଏଣ୍ଟସ୍ ଆମର ରହିଲା କି ଆମକୁ କାର୍ବୋହାଇଡ୍ରେଟ୍ ରହିଲା, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍, ମିନେରାଲ୍ସ ଆମକୁ ବଡ଼ିକୁ ନିହାତି ଭାବେ ଦରକାର ଏଇ। ତା ସହିତ ଆମକୁ ଫ୍ଲୁଇଡ଼ ବି ଦରକାର, କାରଣ ଆମକୁ ପାଣିଟା ହିଁ ଗୋଟେ ବହୁତ ଆମର ଇମ୍ପୋର୍ଟାଣ୍ଟ କି ଆମକୁ ସବୁ ଜିନିଷ ତ ଆମେ ଖାଉଛେ, ପାଣି ଉପରେ ଆମେ ଧ୍ୟାନ ଦେଉନେ। ସୋ ଆମକୁ ପାଣି ଉପରେ କେମିତି ଆମେ ଧ୍ୟାନ ଦେଇପାରିବା।
ବିଲକୁଲ। ଆମ ସହିତ ଯେଉଁ ଦର୍ଶକମାନେ ବର୍ତ୍ତମାନ ରହିଛନ୍ତି, ଟିଭି ସ୍କ୍ରିନ୍ ଆଗରେ ବସିଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଡାଇଟିସିଆନଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ବାବୁଲା ଜଟଣୀରୁ ପ୍ରଥମ କଲର ଆମର ରହୁଛନ୍ତି। ବାବୁଲା ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର ବୟସ ହେଲା 40 ବର୍ଷ। ହାଇଟ୍ 5 ଫୁଟ 6 ଇଞ୍ଚ। ଓଜନ 90 କେଜି ଅଛି। କୋଉ ଖାଦ୍ୟ ଖାଇଲେ ମୁଁ ଓଜନଟା କମିବ?
ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କର ଯେହେତୁ 5 7 ଅର୍ 9 ଅଛି, କେତେ କହିଲେ ଆପଣ?
ହାଇଟ୍।
ହାଇଟ୍ ଅଛି କେତେ ଆପଣଙ୍କର?
ବାବୁଲା ବାବୁ, ହାଇଟ୍ କେତେ?
5 ଫୁଟ 6 ଇଞ୍ଚ।
ହଁ, 5 ଫୁଟ 6 ଇଞ୍ଚକୁ ଆପଣଙ୍କର 90 କେଜି ମାନେ ବହୁତ ଅଛି। ଯେମିତି ଆମକୁ ଓବେସିଟି ରହୁଛି, ପ୍ରଥମେ ଆମକୁ ନର୍ମାଲ ରହୁଛି, ତାପରେ ଓଭରୱେଟ୍ ରହୁଛି, ଓବେସିଟି ରହୁଛି, ତ ଆପଣଙ୍କ ସେଟା ହାଇ ଗ୍ରେଡ୍ ଓବେସିଟି 3କୁ ଆପଣଙ୍କର ଯାଉଛି। ବହୁତ ମାତ୍ରାରେ ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି। ସେଇଥିରେ ଆପଣ ଗୋଟେ କାମ କରିପାରିବେ, ଆମର ସବୁବେଳେ ଆମର ଗୋଟେ ପ୍ଲାନ୍ ରହିବା ଦରକାର। ଗୋଟେ ମାସ ଆପଣଙ୍କୁ ପୁରା ଟିକେ ଗରମ ପାଣି ବିଫୋର୍ ଫୁଡ଼୍ ଆଉ ଆଫ୍ଟର ଫୁଡ଼୍ ଖାଇବା ଦରକାର। ତା ସହିତ ସଫିସିଏଣ୍ଟ ଆପଣଙ୍କୁ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆଉ ତା ସହିତ ସଫିସିଏଣ୍ଟ ଆମକୁ ସାଲାଡ଼ ଖାଇବା ଦରକାର। ଗୋଟେ ଆମର ଯେଉଁଟା ଓଟ୍ସ ବି ରହୁଛି, ସେଇଥିରେ ଆମକୁ ରିଚ୍ ଇନ୍ ଫାଇବର ଫୁଡ଼୍ ଗୁଡ଼ାକ ଆମକୁ ଖାଇବା ଦରକାର। ମସଲା, ତେଲ, ବାହାର ଜିନିଷ, ମାଛ, ମାଂସ, ଅଣ୍ଡା ଯେମିତି ଆମେ କହୁଛେ, ସେସବୁ ଜିନିଷକୁ, ତେଲ ମସଲାକୁ ଆମେ ବହୁତ ରେଷ୍ଟ୍ରିକ୍ସନ୍ସ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଆମକୁ ଆପଣଙ୍କର ଯେମିତି ଲାଇଫଷ୍ଟାଇଲକୁ ବି ଚେଞ୍ଜ କରିବାକୁ ପଡ଼ିବ। ଯେମିତି ସକାଳୁ ଉଠିକି ଆପଣଙ୍କୁ ପ୍ରାତଃ ଭ୍ରମଣ କରିବାକୁ ପଡ଼ିବ, ମିନିମମ୍ 45ରୁ ଘଣ୍ଟେ ରହିବା ଦରକାର। ତା ସହିତ ଯେମିତି ଆମକୁ ଖାଇବା ଦରକାର, ଯେମିତି ଆମକୁ ଦିନସାରା ଆମେ ଭାତ ଖାଉଛେ, ତାକୁ ଭାତଟାକୁ ଆମେ ପୁରା ରେଷ୍ଟ୍ରିକ୍ସନ୍ କରିକି ଆମେ ତା ଇଏରେ ଆମକୁ ରୁଟି ଖାଇବାକୁ ପଡ଼ିବ।
ଡାଲି ହଉ, ଶାଗ, ଆପଣଙ୍କ ଗ୍ରୀନ୍ ଲିଫି ଭେଜିଟେବଲ୍ସ ହଉ, ଦହି ହଉ, ଏସବୁ ଜିନିଷକୁ ଆମେ ପୁରା ଧ୍ୟାନ ଦେବା ଦରକାର। ଆଉ ସକାଳେ ସନ୍ଧ୍ୟା ଆମକୁ ବ୍ୟାୟାମ କରିବା ଦରକାର, ଚାଲିବା ଦରକାର 45 ମିନିଟ୍।
ବିଲକୁଲ, ଆମେ ଆଶା କରିବା କି ଆମେ ମୋଷ୍ଟ ଅଫ୍ the time ଏସବୁ ଜିନିଷକୁ ଧ୍ୟାନ ଦେଇନଥାନ୍ତି ଏବଂ ଯେହେତୁ ନୂଆ ବର୍ଷର ସମୟ ଏବଂ ଆମେ ଯେମିତିକି ଆଲୋଚନା କଲେ ମ୍ୟାଡ଼ାମ୍ ଆରମ୍ଭରୁ ବି, ତ ଇଏ ଡିସେମ୍ବର ମାସ କଥା ଯାହା ଗଡ଼ିଗଲାଣି, ଡିସେମ୍ବର ମାସ କଥା କୁହନ୍ତୁ ବା ଏ ପୁରା ଜାନୁଆରୀ ମାସଟା କଥା କୁହନ୍ତୁ, ଏବେ ଗୋଟେ ଯେହେତୁ ଶୀତ ଦିନ ବି ରହିଛି, ତେଣୁ ବାହାରେ ବୁଲାବୁଲିଟା ନିଶ୍ଚିତ ହେଇଯାଇଥାଏ। ଆପଣ ଫ୍ଲୁଇଡ୍ କଥା କହିଲେ, ପାଣି କଥା କହିଲେ, ଆମେ ପାଣି ବାହାରକୁ ଗଲେ କେତେ ପିଇଥାନ୍ତି ଏବଂ କେଉଁ କେଉଁ ଟାଇପ୍ର ପାଣି ପିଇଥାନ୍ତି? ଯେକୌଣସି ପାଣି ପିଇଦେଲେ ସିଏ ବି ଗୋଟେ ଦେହ ଖରାପର କାରଣ ହେଇଥାଏ। ତେଣୁ ଆମର ପ୍ରିପେୟାର୍ଡନେସ୍, ଯେତେବେଳେ ଆମେ କୌଣସି ଜାଗାକୁ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ପାଣିକୁ ନେଇକରି କ'ଣ ରହିବା ଦରକାର ଏବଂ ସପ୍ଲିମେଣ୍ଟ, ୱାଟର ସପ୍ଲିମେଣ୍ଟସ୍ ବି ଆମେ କ'ଣ ନେଇପାରିବା?
ଦେଖନ୍ତୁ, ଯଦି ଆମେ କେଉଁ ପାଣି ବାହାରେ ଯଦି ଭଲ ନ ମିଳୁଛି, ଆମକୁ ମିନେରାଲ ୱାଟର ବି ପିଇପାରିବା। ନହେଲେ ଆମକୁ ବାହାରେ ଯେମିତି ରହୁଛି, ଆପଣଙ୍କୁ ପଇଡ଼ ପାଣି ଆପଣ ପିଇପାରିବେ, ଫ୍ରୁଟ୍ ଜୁସ୍ ପିଇପାରିବେ, ବଟର ମିଲ୍କ ପିଇପାରିବେ। ଆପଣଙ୍କୁ ଯେଉଁଟା କିଣା ମିଳୁଛି, ବଟର ମିଲ୍କ ବି ପିଇପାରିବେ। ଆଉ ତା ସହିତ ମଧ୍ୟ ଦେଖନ୍ତୁ, ଆମେ ଯଦି ପଇଡ଼ ପାଣି ଆମକୁ ପିଇପାରିଲେ ମଧ୍ୟ ଆମକୁ ସୋଡ଼ିୟମ୍ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ବହୁତ। ଆମର ଫୁଡ଼୍ ମାନେ ଆପଣଙ୍କର ହାଇଡ୍ରେସନ୍ ହେଇଯିବ ବଡି, ଆଉ ସୋଡ଼ିୟମ୍ ଆଉ ପଟାସିୟମ୍ ବି ଆପଣଙ୍କର ପୁରା ବାଲାନ୍ସ ରହିବ। ସେଥିପାଇଁ ଆମକୁ ପାଣି ତ ପିଇବା ଦରକାର ନିହାତି, କାରଣ ଆମକୁ ବୁଲାବୁଲି କରିବା ସମୟରେ ପାଣି ଆମକୁ ବେଶୀ ଧ୍ୟାନ ଦେଉନେ। ସେଥିପାଇଁ ଆମକୁ ପାଣି ମିନିମମ୍ 1 ଲିଟର କି ହଉ 1.5 ଲିଟର ହଉ, ଆମକୁ ବାହାରେ ପିଇବା ଦରକାର।
ଏବଂ ଆପଣ ଯେମିତି କହିଲେ କି ହୁଏତ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, ସେଠି ଆପଣଙ୍କୁ ଯଦି ପାଣି ଆଭେଲେବଲ୍ ହେଇପାରୁନାହିଁ, ତାହେଲେ ଆମେ ଘରୁ ପାଣି ନେଇପାରିବା କି? ସିଝା ପାଣି ନେଇଗଲେ ବା ଠିକ୍ ଆମେ ଜାଣିଛନ୍ତି କି ଫିଲ୍ଟର୍ଡ ୱାଟର ଆମେ ନେଇକି ଯାଉଛନ୍ତି, ଆମେ ପାଣି କ୍ୟାରି କରିବା ଦରକାର କି?
ନିହାତି। ଆମକୁ ଯେଉଁ ଯାଉଛେ ଆମେ 5 ଲିଟର ହଉ, 4 ଲିଟର ହଉ, ଗୋଟେ ଆମକୁ ଫିଲ୍ଟର ପାଣି ଆମକୁ ନେଇକି ଯଦି ଆମେ ସାଙ୍ଗରେ ଯାଇପାରିବା ବାହାରକୁ, ତାହେଲେ ଏଇଟା ବହୁତ ଖୁବ୍ ଭଲ ହେବ ଆମର ଦେହ ପାଇଁ।
ବିଲକୁଲ। ଖାଦ୍ୟପେୟରେ କେତେ ଯତ୍ନଶୀଳ ହେବା ଆମକୁ ଦରକାର? ଆମେ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଆମ ସହିତ ଯାଉଛନ୍ତି ବା ବୟସ୍କ ଲୋକମାନଙ୍କୁ ବି ଆମେ ସାଙ୍ଗରେ ନେଇକି ଯାଉଛନ୍ତି, ସାରା ଦିନ ତମାମ ଆମେ ବୁଲାବୁଲି କରୁଛନ୍ତି ଏବଂ ଯୋଉଠି ଯାହା ଯେମିତି ଆଭେଲେବଲ୍ ହେଲା ଆମେ ସେ ଖାଦ୍ୟ ଗ୍ରହଣ କରିନେଉଛନ୍ତି। ଇଏ କେତେ ବିପଦଜନକ ହେଇପାରେ, ତାର ସଲ୍ୟୁସନ୍ କ'ଣ?
ଦେଖନ୍ତୁ, ଆପଣଙ୍କର ଯଦି ବାହାରେ ଆମକୁ ଖାଉଛେ, ପ୍ରାୟ ଏବେ ଦେଖିବେ ସମସ୍ତେ ଆମେ ବାହାର ଜିନିଷକୁ ଆମେ ବହୁତ ଆପଣେଇ ନେଉଛେ। ପ୍ରାୟ ଘର ଲୋକ ଆମର ଯେଉଁମାନେ ରହୁଛନ୍ତି, ବ୍ରେକଫାଷ୍ଟ ହଉ, ସେମାନେ ବାହାରେ ଖାଉଛନ୍ତି। କିନ୍ତୁ ଆମକୁ ସେସବୁ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ କି ଆମକୁ ବ୍ରେକଫାଷ୍ଟଟା ଅଲୱେଜ୍ ଆମକୁ ଟାଇମ୍ରେ ନେବାକୁ ପଡ଼ିବ, କାରଣ ଆମକୁ 7:30ରୁ 8:30 ଭିତରେ ଅଲୱେଜ୍ ବ୍ରେକଫାଷ୍ଟ ନେବା ଦରକାର, କାରଣ ଆମକୁ ବେସାଲ ମେଟାବଲିକ୍ ରେଟ୍ଟା ସେତେବେଳକୁ ହାଇ ଥାଏ। ସେଥିପାଇଁ ଆମକୁ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା ଦରକାର, ଉପାସ ରହିବା ଦରକାର ନାହିଁ। ତେଣୁ ଆମକୁ ବ୍ରେକଫାଷ୍ଟ ଖାଇବା ଦରକାର ଠିକ୍ ସମୟରେ। ଆଉ କିନ୍ତୁ ବାହାର ଜିନିଷକୁ ଆମେ ସେମିତି ଆଭଏଡ଼ କରିପାରିବା, ଯେମିତି ଛଣାଛଣି ହଉ, ଆପଣଙ୍କର ଆଳୁଚପ, ବରା, ସିଙ୍ଗଡ଼ା, ଏସବୁ ଜିନିଷ ସକାଳେ ଆମେ ନ ଖାଇକି ଆମକୁ ଯଦି ଆମେ ଖାଉଛେ ତାହେଲେ ଇଡଲି ହଉ, ଉପମା ହଉ, ବାହାରେ ଖାଇପାରିବା। କିନ୍ତୁ ଆମକୁ ଯେତେ ପାରିବା ଆମକୁ ଘରେ ଯଦି ଆମେ ବ୍ରେକଫାଷ୍ଟ କରିପାରିବା, ତାହେଲେ ବହୁତ ଭଲ।
ନଚେତ୍ ଆପଣ ଯେମିତିକି କହୁଛନ୍ତି କି ହୁଏତ କିଛି ଆପଣ କ୍ୟାରି ବି କରିପାରନ୍ତି, ବିଶେଷ କରିକିରି ଗୋଟେ ମିଲ୍ ହୁଏତ ବାହାରେ ଆଫୋର୍ଡେବଲ୍, କିନ୍ତୁ ସବୁତକ ଦିନ ତମାମ ଆପଣ ଯଦି ବାହାରେ ଖାଉଛନ୍ତି, ଇଏ ବିପଜ୍ଜନକ ଆପଣଙ୍କ ପାଇଁ ହେଇପାରେ। କାଶୀନାଥ ବାବୁ ଆମକୁ କଲ୍ କରୁଛନ୍ତି, ପିପିଲିରୁ କଲ୍ କରିଛନ୍ତି। କାଶୀନାଥ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ କାଶୀନାଥ ବାବୁ, କୁହନ୍ତୁ।
ମତେ 48 କେଜି।
ଆଜ୍ଞା?
48 କେଜି।
ଆଜ୍ଞା।
ସେଥିରେ କଣ ଖାଇଲେ ଦେହଟା ଭଲ?
ଏଜ୍ କେତେ ସାର୍?
ଆଜ୍ଞା?
ଏଜ୍ କେତେ, ବୟସ କେତେ ଆପଣଙ୍କୁ?
ବୟସ ମାନେ 35।
35 ବୟସ ଆପଣଙ୍କର, କେଜି ଆପଣଙ୍କୁ 48 କେଜି ଆପଣ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କର ଉଚ୍ଚତା ଆଉ ବୟସ ଆଉ ୱେଟ୍ରେ ଦେଖିବାକୁ ହେଲେ ଆପଣଙ୍କର ଅଣ୍ଡର ୱେଟ୍ ଅଛନ୍ତି ଆପଣ। 35 କେଜିରେ 48 କେଜି ମାନେ ପୁରା ସିଭିୟର ମାଲନ୍ୟୁଟ୍ରିସନ୍ ଆପଣଙ୍କୁ ଆମର ଯଦି ଆକର୍ଡ଼ିଂ ଟୁ the ICMR ଆମେ ଦେଖିବା ତ ସେଥିପାଇଁ ଆମକୁ ଠିକ୍ ସମୟରେ ଆପଣଙ୍କୁ ଖାଇବା ଦରକାର। ଆଉ ପ୍ରତ୍ୟେକ ଆମକୁ ଅଳ୍ପ ବ୍ୟବଧାନରେ ଆମକୁ ଖାଇବା ଦରକାର। ଯେମିତି ଆପଣଙ୍କୁ ସକାଳେ ହଉ, ଆପଣଙ୍କୁ ଚୁଡ଼ା କଦଳୀ କିମ୍ବା ଦାଲିଆ ଉପମା ହେଲା କି ରୁଟି ତରକାରୀ ହେଲା, ପରଟା ହେଲା, ଏସବୁ ଜିନିଷ ଆପଣ ଖାଇପାରିବେ। 11ଟା ବେଳକୁ ଆପଣଙ୍କର ଭେଜିଟେବୁଲ୍ ସୁପ୍ ହଉ କି ନହେଲେ ବିଭିନ୍ନ ପ୍ରକାର ଫ୍ରୁଟ୍ ଜୁସ୍ ହଉ, ତାକୁ ଖାଇପାରିବେ। ଲଞ୍ଚ ବେଳେ ଯେମିତି ଦିନକୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ୱେଟ୍ ଗେନ୍ କରିବାର ଅଛି, ତାହେଲେ ଆମକୁ ସୋୟାବିନ୍ 30 ଟୁ 50 ଗ୍ରାମ୍ସ ସବୁଦିନ ଆମକୁ ଖାଇବା ଦରକାର। ତା ସହିତ ପନିର ହଉ, ମାଛ, ମାଂସ, ଅଣ୍ଡା ହଉ, ଏସବୁ ଜିନିଷକୁ ଭିତରେ ଆମକୁ ଅଣ୍ଡାଟା ବେଶୀ ପ୍ରିଫରେନ୍ସ ଦେବା, କାରଣ ଅଣ୍ଡାଟା ହେଉଛି ହାଇ ରିଚ୍ ଇନ୍ ପ୍ରୋଟିନ୍। କାରଣ ଆମକୁ ସବୁବେଳେ ଆମେ ଚିନ୍ତା କରିଥାଉ ଚିକେନ୍ ଆଉ ମଟନ୍ ଖାଇଲେ ଆମର ହେଲ୍ଥ ହେଇଯିବ, କିନ୍ତୁ ସେଥିପାଇଁ ଆମକୁ ଏଇ ଅଣ୍ଡା, କ୍ଷୀର, ଛେନା ଏସବୁ ଜିନିଷକୁ, ପନିର ହଉ, ସୋୟାବିନ୍ ହଉ, ବିଭିନ୍ନ ପ୍ରକାର ଆମକୁ ଡାଲି ହଉ, ଏସବୁ ଜିନିଷକୁ ଆମେ ଧ୍ୟାନ ଦେବାକୁ ପଡ଼ିବ ବେଶୀ।
ଆଉ ତା ସହିତ ମଧ୍ୟ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ, ଶାଗ ହଉ ଆଉ ମିଠା ଜାତୀୟ ଜିନିଷ ବି ଆପଣ ଖାଇପାରିବେ।
ବିଲକୁଲ, କିନ୍ତୁ ଆମେ ଯେତେବେଳେ ଶୁଣି ନେଇଥାନ୍ତି ଗ୍ରୀନ୍ ଭେଜିଟେବଲ୍ସ କଥା, ଆପଣ ସାଲାଡ୍ସ କଥା କହିଲେ ଏବଂ ଫ୍ରୁଟ୍ସ କଥା କହିଲେ, ତ ଆମକୁ ଲାଗେ କି ବୋଧ ହୁଏ ଏତିକି ସବୁ ଖାଦ୍ୟ ଆମେ ଯଦି ଖାଇଦେଉଛେ, ତାପରେ ଯଦି ଆମେ କୋଉଠୁ ବାହାରୁ ଖାଉଛେ, ତାହେଲେ ଆମକୁ କୌଣସି ସମସ୍ୟା ହେବ ନାହିଁ। ଆମେ ସେ ବାବଦରେ ବି ଆଲୋଚନା କରିବା। ଅନେକଙ୍କର ଏକ ପ୍ରକାର ମତ କାହିଁକି ମ୍ୟାଡ଼ାମ୍ କି ଆମେ ଯଦି ଖାଦ୍ୟ ଛାଡ଼ି ଦେଉଛୁ ବା ସାଲାଡ୍ ଖାଇକି ହିଁ ପୁରା ସମୟ ରହୁଛୁ, ତାହେଲେ ଆମର ୱେଟ୍ ଲସ୍ ହେଇଯିବ, କିନ୍ତୁ ଆମର ବଡି ଏକଦମ ଠିକ୍ଠାକ୍ ରହିବ। ବହୁତ ମାତ୍ରାରେ ଏ କଥାକୁ ନେଇକରି ମିଥ୍ସ ରହିଛି, ମନଗଢ଼ା କାହାଣୀ ସବୁ ରହିଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ମ୍ୟାଡ଼ାମ୍ ଆଲୋଚନା କରୁଥିଲେ, ଲୋକ ଏକଥା ଭାବିବା ଯେ ଆମେ କେବଳ ସାଲାଡ୍ ଖାଉଛୁ, ଯଦି ଆମେ ଡାଏଟ୍ ଚେଞ୍ଜ କରିଦେଲୁ, ଆମେ ସାଲାଡ୍ ଖାଉଛୁ, ଯେଉଁମାନେ ଓଭରୱେଟ୍ ଅଛନ୍ତି ତାଙ୍କର ଆଶା କି ଆମର ୱେଟ୍ ଲସ୍ ହେଇଯିବ, କିନ୍ତୁ ଆମର ସ୍ୱାସ୍ଥ୍ୟ ପ୍ରତି କୌଣସି ଅସୁବିଧା ଆସିବ ନାହିଁ। ଇଏ କେତେ ଦୂର ଠିକ୍? ଏଠି କ'ଣ ସମସ୍ୟା ରହିପାରେ ବା ସେମାନଙ୍କୁ କୋଉ ପ୍ରକାର ଶାରୀରିକ ସମସ୍ୟା ହେଇପାରେ?
ଦେଖନ୍ତୁ, ଯଦି ଆମେ ଖାଲି ସାଲାଡ଼ ଖାଇକି ରହିବା, ତେଣୁ ଆମକୁ ସବୁବେଳେ ସିରିଏଲ୍ସ, ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍ସ ଏସବୁ ଜିନିଷକୁ ବଡ଼ିକୁ ଆମକୁ ନିହାତି ଭାବେ ଦରକାର। ତ ସେଇଥିପାଇଁ ଆମେ କ'ଣ କରିପାରିବା ଯେ ଆମକୁ ସିରିଏଲ୍ସ ଯେମିତି ହେଲେ ଆପଣଙ୍କୁ ରୁଟି ହଉ, ଦଲିଆ ହଉ, ଓଟ୍ସ ହଉ, ଆପଣଙ୍କର ମାଣ୍ଡିଆ, ଏସବୁ ଜିନିଷ ସିରିଏଲ୍ସ ପ୍ରଡ଼କ୍ଟସ୍ ରହିଛି ଆମର, ସେସବୁ ଜିନିଷକୁ ଆମକୁ ଇନକ୍ଲୁଡ଼ କରିବାକୁ ପଡ଼ିବ, କାରଣ ଆମକୁ ବଡି ଆମକୁ ବାଲାନ୍ସ କରିବାକୁ ପଡ଼ିବ। ସୋ ଆମେ ସବୁବେଳେ ଗୋଟେ ସନ୍ତୁଳିତ ଆହାର, ମାନେ ଯେମିତି ଗୋଟେ ବାଲାନ୍ସ ଡାଏଟ୍ ଆମକୁ ଖାଇବା ଦରକାର। ସିରିଏଲ୍, ପଲସେସ୍ ହେଲା, ଡାଲି, ଗ୍ରୀନ୍ ଲିଫି ଭେଜିଟେବଲ୍, ସବୁ ଜିନିଷ ଆମକୁ ସମାନ ପରିମାଣରେ ଆମେ ଯଦି ତାକୁ ଖାଇପାରିବା, ତାକୁ ଆମକୁ ବାଲାନ୍ସ ଡାଏଟ୍ ଆମେ କହୁ। ତ ଆମେ ସେଇଥିପାଇଁ କ'ଣ କରୁ, ଯେତେବେଳେ ଆପଣଙ୍କର କହୁଛେ କି ଆମେ ସାଲାଡ଼ ଖାଲି ଖାଇବା ଦରକାର, କିନ୍ତୁ ସାଲାଡ଼ଟାରେ ଆପଣଙ୍କର ଯେମିତି ଫାଇବର କଣ୍ଟେଣ୍ଟ ବହୁତ ଅଛି, ତ ବଡିକୁ ଆମକୁ ଡାଇଜେସନ୍ ପ୍ରୋସେସରେ ବହୁତ ଭଲ କାମ କରାଏ। କାରଣ ଆମକୁ ଯେଉଁ ଫାଇବର କଣ୍ଟେଣ୍ଟଟା ଆମକୁ ଯେମିତି ଆମେ ନେଉଛୁ, ମିନିମମ୍ ଆମକୁ ସେଇଟା 40 ଗ୍ରାମ୍ସ ନେବା ଦରକାର। ଆମେ କ'ଣ କି ସବୁବେଳେ ଆମକୁ ଆପଣଙ୍କର ଭାତ ରହୁଛି, ଚିକେନ୍, ଡାଲିକୁ ଆମେ ତାକୁ ଟିକେ ଆମକୁ ଇଏ କରିଦେଉଛେ ଆମେ। କାହିଁକି ଆମର ଡାଲିଟାକୁ ବହୁତ ଜଣ ପସନ୍ଦ କରୁନାହାନ୍ତି। ଯେଉଁମାନେ ଦେଖିବେ ଏବେ ନ୍ୟୁ ଇୟର୍ ପୋଜିସନରେ ସବୁବେଳେ ଆପଣଙ୍କର ମଟନ୍ ହଉ, ମାଂସ ହଉ, ଭାତ ହଉ, ସାଲାଡ଼ ହଉ, ଏସବୁ ଜିନିଷରେ ବେଶୀ ଦିଅନ୍ତି। କିନ୍ତୁ ସେସବୁ ଜିନିଷ ନ ଖାଇକି ଆମେ ଯଦି ଡାଲି ତାକୁ କରିପାରିବା, ଡାଲି ଇନକ୍ଲୁଡ଼ କରିପାରିବା, ତାହେଲେ ଆମକୁ ସେଥିରେ ପ୍ରୋଟିନ୍ ୟୁଟିଲାଇଜେସନ୍ ବଡିରେ ହେଇପାରିବ। ଆଉ ତା ସହିତ ଆପଣଙ୍କୁ ସନ୍ତୁଳିତ ଖାଇବା, ଯେମିତି ମୁଁ କହିଲି, ଆପଣଙ୍କୁ ପଲସେସ୍ ହଉ, ବିଭିନ୍ନ ପ୍ରକାର ଆମକୁ ଡାଲି ହଉ, ଶାଗ ହଉ, ତାପରେ ଆପଣଙ୍କର ରହୁଛି ଛୋଲେ, ରାଜମା, ସୋୟାବିନ୍, ଗ୍ରୀନ୍ ମଟର, ସେସବୁ ଜିନିଷ ଆମକୁ ଇନକ୍ଲୁଡ କରିବାକୁ
ଗୋଟେ ଯୋଉ ପୁଷ୍ଟିକର ଥାଳି, ଆମେ ସେ ବିଷୟରେ ବି ଆଲୋଚନା କରିବା। କଲର ଜଣେ ଆମ ସହିତ ରହୁଛନ୍ତି, ଭରତପୁରରୁ କଲ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଭରତ ବାବୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ମୋର ବୟସ 55। ପେଟ ସମସ୍ୟା ଟିକେ ରହୁଛି, ଗ୍ୟାସ୍ ରହୁଛି। କୋଉ ଭଳି ଖାଦ୍ୟ ଖାଇଲେ ମୋର ସେ ଗ୍ୟାସ୍ ବା ଜୀର୍ଣ୍ଣ ଶକ୍ତି ବଢିପାରିବ?
ଆଚ୍ଛା ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କର ଯଦି ଗ୍ୟାସ୍ ଜନିତ ରୋଗରେ ଆପଣ ପୀଡ଼ିତ ହୋଇଛନ୍ତି, ତ ତାହେଲେ ଆମକୁ ସଫିସିଏଣ୍ଟ ଆପଣଙ୍କୁ, ଯେମିତି ମୁଁ ଆଗରୁ ବି କହିଛି, ଫ୍ଲୁଇଡ଼ ଆପଣଙ୍କୁ ପାଣି ମିନିମମ୍ ଆପଣଙ୍କୁ 12 ଗ୍ଲାସ୍ ଦିନକୁ ଆମକୁ ପିଇବା ଦରକାର। ତା ସହିତ ଆପଣଙ୍କୁ ତେଲ ମସଲା, ବିରି ଜାତୀୟ ଜିନିଷ, ସୁଜି, ସୋରିଷ, ବେସର, ଏସବୁ ଜିନିଷକୁ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ସ କରିବାକୁ ପଡ଼ିବ। କାରଣ ଆମକୁ ପିଠା ଯଦି ଆମେ ଖାଇବା, ତାହେଲେ ଆମକୁ ଗ୍ୟାସ୍ରେ ବି ଆମେ ନିହାତି ଭାବରେ ଆମକୁ ଜଡ଼ିତ ହେବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ କରିବା ଦରକାର କି ଆପଣଙ୍କୁ ଯେତେ ପାରିବେ ଆପଣଙ୍କୁ ତେଲ ମସଲା ବିନିମୟ ଯାଆନ୍ତି, ଯେମିତି ସନ୍ତୁଳା ହଉ, ବେଶୀ ଜିନିଷ ଆପଣଙ୍କୁ ସନ୍ତୁଳା ଖାଇବା ଦରକାର, ବଏଲ୍ ଭେଜିଟେବୁଲ୍ସ। ତା ସହିତ ଯେମିତି ଶାଗ ବି ଆପଣଙ୍କର ଟିକେ ଗ୍ୟାସ୍ ଜନିତ ରେ ଶିକାର ହୋଇପାରନ୍ତି। ସେଥିପାଇଁ ଆମକୁ ବେଶୀ ଆମକୁ ଇମ୍ପୋର୍ଟାନ୍ସ ଦେବା କି ଆମକୁ ତରଳ ଖାଦ୍ୟ, ସେମି ସଲିଡ୍ ଡାଏଟ୍, ଯେମିତି ମୁଁ କହିବି କି ଖିଚୁଡ଼ି ହଉ, ବାଇଗଣ ଭର୍ତ୍ତା କି ଆଳୁ ଭର୍ତ୍ତା ହେଲା କି ସନ୍ତୁଳା ହେଲା, ଏସବୁ ଜିନିଷକୁ ଆମେ ଟିକେ ବେଶୀ ଆମକୁ ଖାଇବା ଦରକାର। ଆଉ ବାହାରର ଯେଉଁ ଜିନିଷ ରହୁଛି, ତାକୁ ଆମକୁ ଟିକେ ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରିବା ଦରକାର।
ମ୍ୟାଡ଼ାମ, ଆମେ ତ ସେ ଯେଉଁ ଆମେ କହିଲେ ପୁଷ୍ଟିକର ଥାଳି କଥା, ସେଥିରେ କ'ଣ କ'ଣ ଆଡ୍ ହେବା ଦରକାର? ଯଦି ଭେଜିଟେବଲ୍ସ, ମାନେ ଆମେ ଭେଜିଟେରିଆନ, ତାହେଲେ ଆମେ କ'ଣ ଆଡ୍ କରିପାରିବା ଏଭ୍ରିଡେ, ଯେଉଁଟାକୁ କି ଆମେ ନେଇପାରିବା ଏବଂ ତାର କୌଣସି ଆମକୁ ଅସୁବିଧା ହେବ ନାହିଁ, ଡାଇଜେସନ୍ ଏବଂ ପେଟ ବି ପୁରିବ, ପାଟିକୁ ବି ଭଲ ଲାଗିବ? ସେ ଥାଳି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଦେଖିଛନ୍ତି, ଆମେ ଯେଉଁ କହିଲେ କି ଆମେ ଇଡଲି ଖାଇବା କଥା ହେଲା, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଇଡଲିରେ ବା ବିରି ଜାତୀୟ ଖାଦ୍ୟରେ ସେମାନଙ୍କର ଆସିଡିଟି ବି ହେଇଥାଏ, ପ୍ଲସ୍ ଯେଉଁ ଆମର ବଡିର ଯେଉଁ କେମିକାଲ ପୋର୍ସନ୍ସ ଗୁଡ଼ିକ ଅଛି, ସିଏ ବି ଟିକେ ଉପର ତଳ ହେଇଯାଇଥାଏ। ତ ଇଏ କେବଳ ମାନେ କଥା ନା ପ୍ରକୃତରେ ଏମିତି ବି କିଛି ସମସ୍ୟା ଥାଇପାରେ? କୌଣସି ଗୋଟେ ପ୍ରକାର ଖାଦ୍ୟକୁ ଲମ୍ବା ସମୟ ପର୍ଯ୍ୟନ୍ତ ବା ଅଲ୍ଟରନେଟ୍ ଡେରେ ନେବା ଠିକ୍ ନା ଠିକ୍ ନୁହେଁ?
ନା, ଦେଖନ୍ତୁ, ସବୁଦିନ ଆମେ ତ ଗୋଟେ ଜିନିଷକୁ ଆମେ ଷ୍ଟିକ୍ କରିକି ଖାଇପାରିବାନି, ସମସ୍ତଙ୍କୁ ସେଇଟା ତ ରହିବନି ନିହାତି ଭାବରେ। ମୁଁ କହିଲି କି ଆପଣଙ୍କୁ ସବୁବେଳେ ସାଲାଡ଼ ଖାଇବା ଦରକାର, ସେମିତି ନାହିଁ। ଆପଣ ତାକୁ ବିଭିନ୍ନ ପ୍ରକାର ୱେରେ ଆପଣ ଖାଇପାରିବେ। କେମିତି ମୁଁ କହିଲି, ଯେମିତି ପୁଷ୍ଟିକର ଥାଳି ଭିତରେ ଆପଣଙ୍କର ଯେମିତି ରହୁଛି, ଆପଣଙ୍କର ଯେମିତି 300 ଗ୍ରାମ ଆମକୁ ସିରିଏଲ୍ସ ପ୍ରଡ଼କ୍ଟଟା ଖାଇବା ଦରକାର। ଯେମିତି ତା ସହିତ ଆପଣଙ୍କର ରୁଟି, ଆପଣଙ୍କର ଜଳଖିଆ ଆଇଟମ୍ ରହିଲା କି ତା ସହିତ ଭାତ ରହିଲା, ସବୁ ମିଶିକି ଆମକୁ 300 ଗ୍ରାମ ଖଣ୍ଡେ ଆମକୁ ସିରିଏଲ୍ସ ଖାଇବା ଦରକାର। ପଲସେସ୍, ଯେମିତି ମୁଁ ଡାଲି କହିଲି, ପୁଷ୍ଟିକର ଖାଦ୍ୟ ଆପଣ କହୁଛନ୍ତି, ଡାଲି ବି ଆପଣଙ୍କୁ 65 ଗ୍ରାମ୍ସଟା ପର୍ ଡେ ଆପଣ ଖାଇପାରିବେ। ଗ୍ରୀନ୍ ଲିଫି ଭେଜିଟେବୁଲ୍, ଯେମିତି ପରିବା ହେଲା, ଆପଣଙ୍କୁ 200 ଗ୍ରାମ ଆପଣ ଖାଇପାରିବେ। ରୁଟ୍ ଆଣ୍ଡ ଟ୍ୟୁବର୍ସ, ଯେଉଁଟା ମାଟି ତଳ ଜିନିଷ, ସେଟା ଆପଣଙ୍କୁ 100 ଗ୍ରାମ ଖାଇବା ଦରକାର। ଯେମିତି ସମସ୍ତେ ଯେମିତି ଡାଇବେଟିସ୍ ହେଉଛି କହୁଛନ୍ତି, ସୁଗାର ପୁରା ପୁରା ବନ୍ଦ କରିଦେବା ଦରକାର, ମୋଟେ ସେଟା କରିବା ଉଚିତ ନୁହଁ। କାରଣ ମିନିମମ୍ ଆପଣଙ୍କୁ 2 to 3 teaspoon minimum ଖାଇବା ଦରକାର ଆପଣଙ୍କୁ ସୁଗାର, ଯେଉଁ ମାତ୍ରାରେ ହଉ, ଚାରେ ହଉ, ଗ୍ରୀନ୍ ଟି ହଉ, ଲେମନ୍ ଟି ହଉ, ଜିଞ୍ଜର ଟି ହଉ କି ଯାହା କିଛି ସୁଇଟ୍ସ ଖାଇଲେ।
ସୁଗର ନା ତାର ସପ୍ଲିମେଣ୍ଟ କିଛି?
ନାଇଁ, ସୁଗାର ଖାଇବେ। ସପ୍ଲିମେଣ୍ଟସରେ ବର୍ତ୍ତମାନ ଏବେ ଆମେ ସେଟା ୟୁଜ୍ କରୁନାହୁଁ, କାରଣ ବହୁତ ମାତ୍ରାରେ ଏବେ ଯେମିତି ଆମକୁ ସର୍ଭେ ହେଉଛି କି ଷ୍ଟଡି ହେଇଛି ଆଗରୁ କି ଆପଣଙ୍କୁ ଆର୍ଟିଫିସିଆଲ ସୁଇଟନର ଗୁଡ଼ାକ ଏବେ କ୍ୟାନ୍ସର ଆଡ଼କୁ ଗତି କରୁଛି। ତ ସେଇଥିପାଇଁ ଆମକୁ ପୁରା ସିମ୍ପଲ ସୁଗାର ଆମକୁ ଖାଇବାର ଅଛି। ମିନିମମ୍ ଆପଣଙ୍କୁ 3 ଟୁ 4 ଟି ସ୍ପୁନ୍ ଆପଣଙ୍କୁ ଖାଇପାରିବେ।
ଖାଇପାରିବେ।
ଫ୍ୟାଟ୍ସ ହେଉଛି ଆପଣଙ୍କୁ 30 ml ଆପଣଙ୍କୁ ପର ଡେ ଆପଣ ଖାଇପାରିବେ। ନନଭେଜ ହଉ, ଆପଣଙ୍କର 100 to 150 grams ଆପଣ ଖାଇପାରିବେ। ସେମିତି ଗୋଟେ ଆପଣଙ୍କର କ୍ୱାଣ୍ଟିଟି ରହିଛି ପୁଷ୍ଟିକର ଥାଳି ଯେଉଁଟା ଆପଣ କହିଲେ, ତ ବାଲାନ୍ସ କରିବା ପାଇଁ ମିନିମମ୍ ଆପଣଙ୍କୁ 2000 କିଲୋ କ୍ୟାଲୋରି କି 1900 କିଲୋ କ୍ୟାଲୋରି ଭିତରେ ଆମକୁ ଖାଇବା ଦରକାର।
ଆଜ୍ଞା, ରାଧା ଗୋବିନ୍ଦ ବାବୁ ଆମ ସହିତ ଅଛନ୍ତି, କଟକରୁ କଲ୍ କରିଛନ୍ତି। ରାଧା ଗୋବିନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, ସ୍ୱାଗତ।
ଆଜ୍ଞା, କୁହନ୍ତୁ ସାର୍।
ଟିକେ ଡାଇବେଟିସ୍ ଅଛି, କିନ୍ତୁ ଖାଇଲା ବେଳକୁ ଟିକେ ଗ୍ୟାସ୍ ହେଇଯାଉଛି, ଏମିତି ବହୁତ ହଇରାଣ ହଉଛି ଟିକେ ଏମିତି। ସାର୍, କଣ ଖାଇଲେ ମାନେ ଏସବୁ ଟିକେ ଚେକଅପ୍ ହେଇପାରିବ?
ଏସିଡିଟି ହବ ନାହିଁ କୋଉ ପ୍ରକାର?
ଆଚ୍ଛା, ଦେଖନ୍ତୁ, ଆପଣଙ୍କୁ ଯଦି ଏସିଡିଟି ଲାଗୁଛି ତାହେଲେ ଠିକ୍ ସମୟରେ ଆପଣଙ୍କୁ ଟିକେ ଚଲାବୁଲା ବି କରିବା ଦରକାର। କାରଣ ଆମେ ସକାଳୁ ଉଠୁଛେ, ତାକୁ ବ୍ରେକଫାଷ୍ଟ କରୁଛେ, ଅଫିସ୍ ଚାଲି ଯାଉଛେ, ତ ସକାଳୁ ଆମକୁ ଟିକେ ଆପଣଙ୍କୁ ଯେମିତି ରହୁଛି ମର୍ଣ୍ଣିଂ ୱାକ୍ ଟିକେ କରିବାକୁ ପଡ଼ିବ। ତା ସହିତ ଉଷୁମ ପାଣି ହଉ, ସବୁଦିନ ଆପଣ ଉଷୁମ ପାଣି ପିଇବେ, ଗ୍ୟାସ୍ ଯେମିତି ଆପଣଙ୍କର ହେଉଛି। ଆଉ ପାଣି ବି ପ୍ରଚୁର ମାତ୍ରାରେ ଆପଣ ପାଣି ପିଇବେ। ଆଉ ତା ସହିତ ଯେମିତି ରହୁଛି ଆପଣଙ୍କର ପିଠା ହଉ, ସୋରିଷ, ମୁଁ ଯେମିତି ଆଗରୁ ବି କହିଛି କି ତାର ଆପଣଙ୍କର ଅରୁଆ ଭାତ ହେଲା କି ଯେମିତି ଶାଗ ହେଲା, ଏସବୁ ଜିନିଷକୁ ଟିକେ ଗ୍ୟାସ୍ ରହୁଛି, ସୋ ସେଥିପାଇଁ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ସ କରିବାକୁ ପଡ଼ିବ। ଆଉ ଯେମିତି ଆପଣଙ୍କୁ ତରକାରୀ ପତ୍ରରେ ବିଭିନ୍ନ ପ୍ରକାର ମସଲା ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ସ କରିବାକୁ ପଡ଼ିବ। ଆଉ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଆପଣ ଦେଖୁଛନ୍ତି, ସକାଳୁ ଖାଇଦେଲେ ଦିନ 2:30 ବେଳକୁ ଲଞ୍ଚ କରୁଛନ୍ତି, ପୁଣି ରାତିରେ ଡିନର କରୁଛନ୍ତି। ତ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଆପଣ ଯଦି କିଛି ନା କିଛି ଖାଇବେ, ତାହେଲେ ଗ୍ୟାସ୍ର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ।
ବିଲକୁଲ ମ୍ୟାଡ଼ାମ। ଏବଂ ଡାଇବେଟିକ୍ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସ୍ପେସିଫିକାଲି ଆମେ କ'ଣ କହିପାରିବା?
ଦେଖନ୍ତୁ, ଡାଇବେଟିକ୍ ଯେଉଁମାନେ ରହୁଛନ୍ତି ଯେ ମୋତେ ଡାଇବେଟିସ୍ ହେଇଗଲା, ବହୁତ ମାନେ ରହୁଛି, ଭୟ ରହୁଛି, ତ ସେଇଥିପାଇଁ ଆମକୁ କିଛି ଭୟ କରିବାର ନାହିଁ।
ଭାତ ଖାଇବୁନି, ରୁଟି ଖାଇବୁ, ବହୁତ ସାରା କିଛି।
ହଁ, ଦେଖନ୍ତୁ, ଗୋଟେ ଜିନିଷ କ'ଣ ହେଉଛି, ଆମେ ଯଦି ଭାତ ଆଉ ରୁଟି ଭିତରେ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି କି ଆମେ ଭାତ ଖାଇଲେ, ଆପଣ ଦେଖନ୍ତୁ, ଯଦି ମୁଁ ଆଡ଼୍ କରିବି କି ଗୋଟେ ମୁଠା କି ଦୁଇ ମୁଠା ଖାଇବା ପାଇଁ, ସେମାନେ ସାଟିସ୍ଫାକ୍ସନ୍ ହେଇପାରିବେ ନାହିଁ। ତ ଭାତ ଯେମିତି ହେଲେ ସେମାନେ ଖାଇବେ। ତେଣୁ ଭାତକୁ ଆମକୁ କାହିଁକି କୁହାଯାଏ ନା, ଭାତ ଆପଣଙ୍କର ଦେଖନ୍ତୁ ଗୋଟେ କ୍ୱାଣ୍ଟିଟି ରହିଥାଏ, ଆପଣଙ୍କୁ ସେଟା ନ ଖାଇଲେ ଆପଣଙ୍କୁ ସାଟିସ୍ଫାଏଡ୍ ହେଇପାରିବେନି। ଆଉ ଭାତର ରୁଟି ଭିତରେ ମଧ୍ୟ ପାର୍ଥକ୍ୟ ରହୁଛି ଗ୍ଲାସେମିକ୍ ଇଣ୍ଡେକ୍ସଟା। ତ ଆମକୁ ରୁଟିରେ କମ୍ ରହୁଛି। ଆଉ ରୁଟିଟା ଆମକୁ ଯଦି ଖାଇପାରିବା, ତାହେଲେ ଆମକୁ it's take 3 hours to digestion. ଭାତ ଖାଇଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡାଇଜେସନ୍ ହେଇଯିବ, ପୁଣି ଆଉଥରେ ଡାଇବେଟିସ୍ ପେସେଣ୍ଟକୁ ଭୋକ କରିବ। ଆଉ ତା ସହିତ ମଧ୍ୟ ଡାଇବେଟିସ୍ ପେସେଣ୍ଟ ମାନେ ଯେଉଁମାନେ ରହୁଛନ୍ତି, ଟିକେ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲକୁ ବି ଚେଞ୍ଜ କରିବାକୁ ପଡ଼ିବ। ପ୍ରତିଦିନ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ ହଉ କି ଏକ୍ସରସାଇଜ ହଉ, ଯାହା ବି ତା ସହିତ ଆମକୁ କରିକି, ଆଉ ବିଭିନ୍ନ ପ୍ରକାର ଫାଇବର ରିଚ୍ ଫୁଡ଼୍ ହଉ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ, ବିଭିନ୍ନ ପ୍ରକାର ଫଳ ହଉ, ଫଳ ତ ପୁରା ମନା ନୁହେଁ ଆପଣଙ୍କୁ, ପିଜୁଳି, କିୱି, ଆପଣଙ୍କର ବିଭିନ୍ନ ପ୍ରକାର ଫଳ ରହିଛି, ଆପଲ୍ ହଉ, ଗ୍ରୀନ୍ ଆପଲ୍ ହଉ, ଏସବୁ ଜିନିଷ ଫଳ ବି ଆପଣ ଖାଇପାରିବେ, କିନ୍ତୁ ଜୁସ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଆଭଏଡ଼ କରିପାରିବେ।
ଆଜ୍ଞା, ଆମ ସହିତ ଆଉ ଜଣେ କଲର ରହୁଛନ୍ତି, ଦୁଃଖବନ୍ଧୁ ବାବୁ କଲ୍ କରୁଛନ୍ତି ଢେଙ୍କାନାଳରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ହଁ ସାର୍, ମୁଁ କ'ଣ କି ବେଶୀ ସେ ଖାଦ୍ୟ ଖାଇପାରୁନି ଏବେ, ଖାଲି ଦୁର୍ବଳ ଲାଗୁଛି। ଖାଇସାରିଲା ପରେ ମୁଁ ଖାଲି ଆମ୍ବିଳି ଲାଗୁଛି।
ଖାଇସାରିଲା ପରେ ଏସିଡିଟି ହେଉଛି?
ଆଜ୍ଞା।
ଆଜ୍ଞା, ଖାଦ୍ୟ କିନ୍ତୁ ଖାଇବା ପୂର୍ବରୁ ଏମିତି ଭୋକ ହଉନାହିଁ?
ନାଇଁ, ଭୋକ ବି ଭଲ ଭାବରେ ହଉନି, ଖାଉଛି, ଅଳ୍ପ ଖାଉଛି, ଚାଲି ଖାଉଛି ଖାଲି।
ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମକୁ ମେନ୍ ହେଉଛି ଆପଣଙ୍କର, ମୁଁ କହୁଛି କି ପାଣି ପ୍ରଚୁର ମାତ୍ରାରେ ଆପଣଙ୍କୁ ପାଣି ପିଇବା ଦରକାର। ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଆପଣଙ୍କୁ କିଛି ନା କିଛି ଖାଇବା ଦରକାର। ଯେମିତି ଆପଣଙ୍କୁ ମଇଦା ଜାତୀୟ ଜିନିଷ ହେଲା କି ଅରୁଆ ଚାଉଳ, ଅରୁଆ ଭାତ ହେଲା, ତା ସହିତ ସୋରିଷ ହେଲା, ତେଲ, ମାଛ, ମାଂସ, ଏସବୁ ଜିନିଷକୁ ଆମକୁ ଟିକେ ପୁରା ତେଲ ମସଲା ଜାତୀୟ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରିବାକୁ ପଡ଼ିବ। ଆଉ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ଯେମିତି ମୁଁ ସକାଳୁ କହିବି କି ଦଲିଆ ଉପମା ହଉ କି ରୁଟି ସନ୍ତୁଳା ହଉ, ତାକୁ ଖାଇପାରିବେ। କିଛି ଫ୍ରୁଟ୍ସ 11ଟା ବେଳେ ଖାଇପାରିବେ। ଲଞ୍ଚରେ ମଧ୍ୟ ଆପଣଙ୍କୁ ଟିକେ ଡାଲି ରହିପାରିବ, ଭେଜିଟେବୁଲ୍ସ ତରକାରୀ ରହିପାରିବ, ଅଣ୍ଡାର ଧଳା ଅଂଶ ରହିପାରିବ, ଛୋଟ ମାଛ ବଡ଼ ମାଛ ବି ଆପଣ ଖାଇପାରିବେ। କିନ୍ତୁ ତେଲ ମସଲା ଜାତୀୟ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ଆପଣ ଆଭଏଡ଼ କରନ୍ତୁ ଆଉ ପ୍ରତିଟି 2 ଘଣ୍ଟାର ଇଣ୍ଟରଭାଲରେ ଆପଣ କିଛି ନା କିଛି ଖାଆନ୍ତୁ।
ବିଲକୁଲ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ସୁଚିତ୍ରା ଜଗତସିଂହପୁର କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ। ଆଜ୍ଞା।
ପୁଅ, ମୋର ଛୋଟ ପୁଅ, 3 ବର୍ଷର ପୁଅ। ତାର ଟିକେ ମାନେ ତା ଦେହରେ ଲାଗୁନି, କୌଣସି ଜିନିଷ ଖାଇଲେ ବି ଦେହରେ ଲାଗୁନି, ଆଉ ଟିକେ ଝାଡା ହଉଛି ଏମିତି ମଝି ମଝିରେ ହେଇକିରି। ସେଟା କଣ ଖାଇଲେ କେମିତି ତା ଦେହରେ ଲାଗିବ, କେମିତି କଣ?
3 ମାସର ଛୁଆ?
ନାଇଁ, 3 ବର୍ଷର।
3 ବର୍ଷର ଛୁଆ, ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ।
ଦେଖନ୍ତୁ, 3 ବର୍ଷର ଛୁଆକୁ ଆପଣ ତ ବର୍ତ୍ତମାନ ଏବେ ସବୁ ଜିନିଷ ଦେଇପାରିବେ, କିନ୍ତୁ ଟିକେ ଆମକୁ କମ୍ ଆମାଉଣ୍ଟର ଆମେ ଦେଇପାରିବା। ସକାଳୁ ଯେମିତି ଆପଣଙ୍କର ଦଲିଆ ଉପମା ହଉ କି ଟିକେ ସୁଜି ଉପମା ହଉ, ଏସବୁ ଜିନିଷ ବି ସେ ଛୁଆ ଖାଇପାରିବ। 11ଟା ବେଳକୁ କି 11:30 ବେଳକୁ କି 11ଟା ବେଳକୁ ଆମର ଆପଲ୍ ଷ୍ଟ୍ୟୁ ଦେଇପାରିବା, ଗୋଟେ ଗୋଟେ ଆପଲ୍ ଦେଇପାରିବା ଆମେ ତାକୁ, କି ଫଳ କିଛି ଜୁସ୍ ହେଲା ତାକୁ ବି ଦେଇପାରିବା ଆମେ, କି ଅରେଞ୍ଜ ଜୁସ୍ ହେଲା ପିଲାମାନଙ୍କୁ ଭଲ ଲାଗିବ ପାଟିକୁ, ସେଟା ବି ଖାଇପାରିବେ। ଲଞ୍ଚ ବେଳେ ଯେମିତି ଆପଣଙ୍କର 3 ବର୍ଷ ଛୁଆକୁ ମାନେ ଆପଣଙ୍କୁ ମିନିମମ୍ ଆପଣଙ୍କୁ 30 ଗ୍ରାମ୍ସ ଖଣ୍ଡେ ଆପଣଙ୍କୁ ଭେଜିଟେବୁଲ୍ ଖିଚୁଡ଼ି ହଉ, ତା ସହିତ ଅଣ୍ଡା ଗୋଟେ, ଆମର ଅଣ୍ଡା ସିଝାଟା ସବୁଦିନ ଦେବେ ଖାଇବା ପାଇଁ। ଆଉ ସେ ସାଙ୍ଗରେ ମଧ୍ୟ ଆପଣଙ୍କୁ ବଡ଼ ମାଛ ମଧ୍ୟ ଦେଇପାରିବେ। ନହେଲେ ଯଦି ଚିକେନ୍ ବି ଆପଣ ପିଲା ଛୋଟ ଛୁଆ ଖାଇପାରିବେନି, ଚିକେନ୍ ଷ୍ଟ୍ୟୁ ଯେମିତି ତେଲ ମସଲା କମ୍ କରିକି ତାକୁ ଦେଇପାରିବା ଆମେ। ତା ସହିତ ମଧ୍ୟ କ୍ଷୀରଟା ନିହାତି ଭାବରେ ଆପଣଙ୍କୁ ମିନିମମ୍ ଆପଣଙ୍କ ସେ ପିଲାକୁ ଆପଣଙ୍କ 750ରୁ 1000 ml ଖଣ୍ଡେ ଆମକୁ କ୍ଷୀର ପିଇପାରିବ ଛୁଆ। ଆଉ ତା ସହିତ ମଧ୍ୟ ରୁଟି ମଧ୍ୟ ଖାଇପାରିବ। ରୁଟି ଆଉ ଟିକେ ଡାଲି ହଉ କି ଆଳୁ ତରକାରୀ ହଉ କି ଆପଣଙ୍କର ଯେମିତି ରହୁଛି କଷ୍ଟାର୍ଡ଼ ହଉ, ଯେମିତି ପିଲାଙ୍କୁ ଟିକେ ଭଲ ଲାଗିବ, କି ପୁଡ଼ିଂ ହଉ, ଅଲଗା ଟାଇପ୍ର ଟିକେ। ସବୁଦିନ ଆମେ ସେଇ ଜିନିଷ ଛତୁଆ ଦେଉଛେ, ସେଇ ଜିନିଷ ଖିଚୁଡ଼ି ଖାଇ ଖାଇ ପୁରା ମନୋଟୋନସ୍ ହେଇଯାଉଛି, ପିଲାକୁ ବି ଭଲ ଲାଗୁନି। ତେଣୁ ଏବେ 3 ବର୍ଷ ଛୁଆକୁ ମିଠା ଜାତୀୟ ଜିନିଷରୁ ଟିକେ ଦୂରେଇ ରଖିକି ଆପଣଙ୍କୁ ତୀଖା ଜିନିଷ କି ଆମର ରହିଲା ଯେଉଁଟା ଲୁଣ ପଡ଼ୁଛି, ସେସବୁ ଜିନିଷକୁ ଦେଲେ ସେ ଖାଇପାରିବ।
ଟିକେ ଟେଷ୍ଟ ବି ଚେଞ୍ଜ ହେବ। ମ୍ୟାଡ଼ାମ, ଅତି ସଂକ୍ଷେପରେ ଆମେ ଟିକେ ଆପଣଙ୍କ ଠାରୁ ଜାଣିନେବୁ, ଯେଉଁ ଆମେ ବାଲାନ୍ସ ଥାଳି କଥା କହିଲେ, ଇଏ ଭେଜ୍ ଏବଂ ନନ୍ ଭେଜ୍ରେ କ'ଣ ହେଇପାରେ, କ'ଣ କ'ଣ ରହିବା ଦରକାର, ଯେକୌଣସି ଏଜ୍ ଗ୍ରୁପ୍ ହୁଅନ୍ତୁ ନା କାହିଁକି, ବଟ୍ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସେସ୍ ହେଇପାରିବ।
ଦେଖନ୍ତୁ, ପ୍ରତ୍ୟେକ ଯଦି ଆମକୁ ବଡ଼ମାନଙ୍କୁ ପାଖକୁ ଯିବା, ତାହେଲେ ଆମକୁ ମିନିମମ୍ ଆପଣଙ୍କର 30 ଗ୍ରାମ୍ସ ଖଣ୍ଡେ କି 50 ଗ୍ରାମ୍ସ ଖଣ୍ଡେ ରାଇସ୍ ରହିବା ଦରକାର। ତା ସହିତ ଡାଲି ରହିବା ଦରକାର, ମୁଗ ଡାଲି ହଉ, ହରଡ଼ ଡାଲି ହଉ, ତାକୁ ରହିବା ଦରକାର। ଗୋଟେ ଶାଗ ରହିବା ଦରକାର, ଦହି ଟିକେ, ୟୋଗର୍ଟ ଯେଉଁଟା ଆମକୁ ହାଇ ରିଚ୍ ଇନ୍ ପ୍ରୋଟିନ୍ ରହୁଛି, ଦହି ବି ରହିବା ଦରକାର। ତା ସହିତ ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ତା ଭିତରୁ ଗୋଟେ ଆମକୁ ରହିବା ଦରକାର। ଆଉ ଭେଜିଟେବଲ୍ସ କିଛି ରହିବା ଦରକାର। ସେଇଟା ଆମେ ସବୁବେଳେ ଆମକୁ ସେଇଟା ପୁଷ୍ଟିକର ଖାଦ୍ୟ ବା ବାଲାନ୍ସ ଡାଏଟ୍ ଆମେ ତାକୁ କହୁଛେ। କିନ୍ତୁ ପ୍ରାୟ ଆମକୁ ଯେହେତୁ ଆମକୁ ସମୟ ବହୁତ ଅଭାବ, ସେଥିପାଇଁ ଆମକୁ ଯଦି ଆମେ ୱାର୍କିଂ ରହୁଛେ କି ବାହାରକୁ ଯାଉଛେ, ତାହେଲେ ଆମକୁ ସେଥିରେ ଭେଜିଟେବୁଲ୍ ଖିଚୁଡ଼ି କି ହଉ, ଭେଜିଟେବୁଲ୍ ଫ୍ରାଇଡ୍ ରାଇସ୍ ହଉ, ତା ସହିତ ଆମକୁ ଟିକେ ପ୍ରୋଟିନ୍ ଆମକୁ ବଡ଼ିକୁ ଦରକାର, ତାହେଲେ ଆମକୁ ସୋୟାବିନ୍ ହଉ, କିଛି ଆମକୁ ସୋୟାବିନ୍ ହଉ କି ନହେଲେ ଡାଲିରେ ଆମକୁ ଶାଗ, ପାଳଙ୍ଗ ଶାଗ ହଉ, ଶାଗ ହଉ ପକେଇ ଦେଇପାରିବା ଡାଲିରେ ମଧ୍ୟ, ସେଟା ବି ଆମେ ଖାଇପାରିବା।
ଏବଂ ସିଜନାରୀ
ସିଜନାଲ ଫ୍ରୁଟ୍ସ ଗୁଡ଼ାକ ମଧ୍ୟ ଆମେ ତାକୁ ଆଡ୍ କରିପାରିବା।
ବିଲକୁଲ ମ୍ୟାଡ଼ାମ। ତେଣୁ ଆମେ ଆଶା କରିବା କି ବୁଲାବୁଲିର ପ୍ଲାନିଂ କରନ୍ତୁ, ବାହାରକୁ ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଖାଦ୍ୟପେୟକୁ ନେଇକରି ଅଯତ୍ନ କରନ୍ତୁ ନାହିଁ, କାହିଁକି ନା ଏସବୁର ବହୁତ ଗୋଟେ ବଡ଼ ଆମକୁ ପୁଣି ପରବର୍ତ୍ତୀ ସମୟରେ ଏଥିପାଇଁ ପେ କରିବା ପାଇଁ ପଡ଼ିଥାଏ, ଆମକୁ ହଇରାଣ ହେବା ପାଇଁ ପଡ଼ିଥାଏ, ଦେହ ଅସୁସ୍ଥ ହେଇଥାଏ। ତେଣୁ ଛୋଟ ପିଲା ହୁଅନ୍ତୁ, ଆପଣ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କର ଖାଦ୍ୟପେୟର ଯତ୍ନ ନିଶ୍ଚିତ ଭାବରେ ନିଅନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ଯେମିତି ମ୍ୟାଡ଼ାମ୍ କହିଲେ, ଯଦି ପାଣି କୌଣସି ଜାଗାରେ ଆଭେଲେବଲ୍ ନାହିଁ, ତାହେଲେ ସପ୍ଲିମେଣ୍ଟରେ ଆପଣ ଜୁସ୍ ବା ପଇଡ଼ ଇତ୍ୟାଦି ମଧ୍ୟ ପିଇପାରିବେ। କିନ୍ତୁ ଖାଦ୍ୟପେୟ ପାଟିକୁ କ'ଣ ନେଉଛନ୍ତି ତାକୁ ନେଇକିରି ଯତ୍ନବାନ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପୁଷ୍ପାଞ୍ଜଳି ମିଶ୍ର ମ୍ୟାଡ଼ାମ୍ ଏବଂ ଚିଫ୍ ଡାଇଟିସିଆନ୍ ଆଇଏମ୍ଏ ସମ୍ ହସ୍ପିଟାଲରୁ ଆମ ସହିତ ଆଲୋଚନା କରୁଥିଲେ ଏତେ ସମୟ ଧରି। ସମୟ ସରିଛି, ଫିଟ୍ର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।